ଆପଣ ଯଦି ଥଣ୍ଡା ସର୍ଦ୍ଦି ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନାକ ବନ୍ଦ ରହୁଛି, ଆପଣଙ୍କ ନାକ କେମିତି ଖୋଲିବ ଯଦି ତାହା ଭାବୁଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଶୀତ ଦିନରେ ହେଉ କିମ୍ବା ଋତୁ ପରିବର୍ତ୍ତନ ସମୟରେ ହେଉ, ଏଇ ଗ୍ରୀଷ୍ମ ଦିନରେ ମଧ୍ୟ ଆମେ ଯଦି ହଠାତ୍ ବର୍ଷାରେ ଭିଜି ଦେଉଛେ, ତାହେଲେ ବି ଆମକୁ ଥଣ୍ଡା ସର୍ଦ୍ଦି ଧରିଥାଏ, ଆମର ନାକ ବନ୍ଦ ରହିଥାଏ। ତ ନାକ ବନ୍ଦ ହୋଇଗଲେ ଆମେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥାଉ, ପାଟିରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିଥାଉ। ତ ଏହି ଭିଡ଼ିଓରେ ନାକ କିପରି ଖୋଲିବ, କିପରି ଆମେ ସେଥିରୁ ମୁକ୍ତି ପାଇପାରିବା, ତାର ଘରୋଇ ଉପଚାର ବିଷୟରେ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବନ୍ଧୁଗଣ, ଏହି ଘରୋଇ ଉପଚାରକୁ ଆପଣ ଆରାମରେ ଘରେ କରିପାରିବେ। ଏହା କରିବା ପାଇଁ ଆପଣ ଗୋଟେ ପାତ୍ର ନେବେ, ସେଥିରେ ଆପଣ 2 ଗ୍ଲାସ୍ ପାଖାପାଖି ପାଣି ନେବେ। ସେ ପାଣିକୁ ଗରମ କରିବେ। ପାଣି ଫୁଟିଗଲା ପରେ ସେଥିରେ ଗୋଟେ ଚାମଚ ଜିରାକୁ ପକାଇବେ। ବନ୍ଧୁଗଣ, ଜିରା ଗରମ ସ୍ୱଭାବର, ତ ଥଣ୍ଡା ସର୍ଦ୍ଦି ପାଇଁ ଗୁଣକାରୀ ସାବ୍ୟସ୍ତ ହୋଇଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥାଏ, ଯିଏକି ଆମ ବନ୍ଦ ନାକକୁ ଖୋଲିବାରେ ସାହାଯ୍ୟ କରିଥାଏ। ଥଣ୍ଡା ସର୍ଦ୍ଦିକୁ କମ୍ କରିବାରେ ମଧ୍ୟ ଗୁଣକାରୀ ସାବ୍ୟସ୍ତ ହୋଇଥାଏ। ତାପରେ ବନ୍ଧୁଗଣ, ଆମେ ଏଥିରେ 4ରୁ 5ଟି ଲବଙ୍ଗକୁ ପକାଇବା। ଲବଙ୍ଗ ବି ବହୁତ ଗୁଣକାରୀ ବନ୍ଧୁଗଣ, ଆମ ଶରୀରକୁ ଗରମ ରଖିଥାଏ, ଆମ ଶରୀରର ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଇଥାଏ। ଏହି ପାଣିକୁ ଦେଖନ୍ତୁ ଭଲ ଭାବରେ ଫୁଟାଇ ନେବା। ତାପରେ ଯେବେ ପାଣି ଫୁଟିକି ପୁରା ଧୂଆଁ ବାହାରିଯିବ, ତ ତାକୁ ଆମେ ଚୁଲିରୁ କାଢ଼ି ନେବା। ଏହା ଟିକେ ଥଣ୍ଡା ହେଲା ପରେ ଏହି ପାଣିର ବାମ୍ଫ ନେଲେ ଆପଣଙ୍କୁ ଥଣ୍ଡା ସର୍ଦ୍ଦିରୁ ଆରାମ ମିଳିବ, ନାକ ବନ୍ଦ ହୋଇଥିଲେ ଖୋଲିବ। ଗୋଟେ କଥା ଧ୍ୟାନ ଦେବେ, ବାମ୍ଫ ଯେମିତି ବେଶୀ ଗରମ ହୋଇନଥିବ, ନର୍ମାଲ ଥିବ। ଆପଣ ଦିନକୁ ଗୋଟେ କିମ୍ବା ଦୁଇଥର ଏହାର ପ୍ରୟୋଗ କରିବେ, ତ ଥଣ୍ଡା ସର୍ଦ୍ଦି ଦୂର ହେବା ସହିତ ଆପଣଙ୍କର ଯଦି ନାକ ବନ୍ଦ ଅଛି, ନିଶ୍ଚିତ ଭାବରେ ଖୋଲିଯିବ, ଆପଣଙ୍କୁ ଅନେକ ଆରାମ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।